ତ ମୋର ଭାଇମାନେ କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲ ଥିବେ। ତ ଭାଇମାନେ, ଆଜି ମୁଁ ଯାଉଛି ଭୀମକୁଣ୍ଡକୁ, ଯେଉଁଟାକି କେନ୍ଦୁଝର ଏବଂ ମୟୂରଭଞ୍ଜ ସୀମାରେଖାରେ ଅବସ୍ଥିତ। ଆଉ ଚାଲନ୍ତୁ ଯିବା, ସେଠି ଯାଇକି ଦେଖିବା ଆଉ ସେ ଯେଉଁ ପର୍ଯ୍ୟଟନ ସ୍ଥଳୀ ସେଇଟା କେମିତି କ'ଣ ଅଛି, ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି ଅଛି ସେ ଭୀମକୁଣ୍ଡ। ଆଉ ବର୍ତ୍ତମାନ ମୁଁ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଠାକୁରମୁଣ୍ଡା ରୋଡ଼ରେ ଅଛି। ମୁଁ ବାହାରିଛି କରଞ୍ଜିଆରୁ, ବାହାରିଛି। କରଞ୍ଜିଆରୁ ଅଲରେଡ଼ି ପଳେଇ ଆସିଲିଣି, ପାଖାପାଖି 5 କିଲୋମିଟର କେତେ ପଳେଇ ଆସିଛି। ଆଉ ପାଗ ତ ଟିକେ ଟିକେ ମେଘୁଆ କରିଛି ଆଉ ଖରା ବି ଟିକେ ଟିକେ ହେଉଛି। ଦେଖାଯାଉ ବର୍ଷା ହେଉଛି କି ନାହିଁ। ଯଦି ବର୍ଷା ହେବନି ତାହେଲେ ତ ଭଲ କଥା। ତ ଚାଲନ୍ତୁ ଯିବା, ଆପଣଙ୍କୁ ବି ମୁଁ ଦେଖେଇବି। ଯଦି ଆପଣମାନେ କରଞ୍ଜିଆରୁ ଯାଉଛନ୍ତି ତାହେଲେ କେମିତି କ'ଣ ଯିବେ, କେଉଁଠୁ କେମିତି ଯିବେ, ତ ଦେଖେଇବି। କରଞ୍ଜିଆରୁ ଏଠୁ 20-25 କିଲୋମିଟର ଗଲା ପରେ ଗୋଟେ ଛକ ଆସୁଛି, ଯେଉଁଟାକି କେଞ୍ଜାଣୀ ଛକ। ସେଠୁ ରାଇଟ୍କୁ ପୁଣି 15 କିଲୋମିଟର ପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖେଇବି କେଞ୍ଜାଣୀ ଛକ ଆଉ କେଞ୍ଜାଣୀରୁ କେଉଁ ରାସ୍ତାରେ ଯିବେ, ସବୁକିଛି ଦେଖେଇବି। ତ ଭାଇମାନେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଠାକୁରମୁଣ୍ଡା ରୋଡ଼। ଆଉ ବର୍ତ୍ତମାନ ମୁଁ ଠାକୁରମୁଣ୍ଡା ରୋଡ଼ରେ ଯାଉଛି। ଆଉ ଚାଲନ୍ତୁ ଦେଖିବା ଆଜି ଭୀମକୁଣ୍ଡ। କରଞ୍ଜିଆରୁ ଅଲରେଡ଼ି ମୁଁ ପଳେଇ ଆସିଲିଣି ପାଖାପାଖି 5-7 କିଲୋମିଟର କେତେ। ଆଉ ଏଇଠୁ ପାଖାପାଖି ଭୀମକୁଣ୍ଡ ହେଇଯିବ 35-40 କିଲୋମିଟର ହେଇଯିବ ଭୀମକୁଣ୍ଡ କରଞ୍ଜିଆରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ କେଞ୍ଜାଣି ପହଞ୍ଚି ଯାଇଛି ଏବଂ ଏଠୁ ଯେଉଁ ଆଗରେ ଗୋଟେ ରୋଡ଼ ଅଛି ରାଇଟ୍ ସାଇଡ଼କୁ, ସେ ରୋଡ଼ରେ ଆମେ ଯିବା। ଏଇଟା ହେଉଛି ଭୀମକୁଣ୍ଡ ରୋଡ଼। ଦେଖିପାରୁଥିବେ, ଏଠି ବୋର୍ଡ଼ ବି ଅଛି, ଭୀମକୁଣ୍ଡକୁ ଏଠୁ ଆଉ 15 କିଲୋମିଟର। ଆପଣଙ୍କୁ ଭଲସେ ବୋର୍ଡ଼ଟା ଦେଖେଇ ଦେବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ଏଠି ଭୀମକୁଣ୍ଡ ଲେଖା ହେଇଛି, 15 କିଲୋମିଟର ରାଇଟ୍କୁ। ତ ଭାଇ, ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ତ ପହଞ୍ଚିନି, ଭୀମକୁଣ୍ଡର ଯେଉଁ ଗେଟ୍ ଅଛି, ମୁଖ୍ୟ ଗେଟ୍ ଅଛି ଭୀମକୁଣ୍ଡକୁ ଗଲାବେଳକୁ, ସେ ପାଖକୁ ପହଞ୍ଚି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଭୀମକୁଣ୍ଡର ଗେଟ୍ଟା। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ଭୀମକୁଣ୍ଡକୁ। ଏଇଟା ହେଉଛି ଭୀମକୁଣ୍ଡର ମୁଖ୍ୟ ଗେଟ୍, ଯେଉଁଟାକି ଆପଣମାନେ ମୟୂରଭଞ୍ଜ ପଟୁ ଯଦି ଆସୁଛନ୍ତି ତାହେଲେ ଏଇ ଗେଟ୍ଟା ପାଇବେ। ଆଉ ବର୍ଷା ତ ଟିକେ ଟିକେ ପକାଉଛି। ଦେଖିବା ଭିତରକୁ ଯାଇକି ଭିତରେ ଆଉ ସବୁ କ'ଣ ଅଛି। ଆଉ ଦେଖିପାରୁଥିବେ, ଭୀମକୁଣ୍ଡକୁ ଗଲା ରାସ୍ତାରେ, ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ଯେଉଁଟାକି ଶାଳ ଗଛ ଅଛି। ମୟୂରଭଞ୍ଜର ପ୍ରାୟତଃ ବେଶୀ ଦେଖିବା ପାଇଁ ଗଲେ ଶାଳ ଗଛ ଦେଖିବା ପାଇଁ ମିଳେ ମୟୂରଭଞ୍ଜରେ। ଆଉ ଏଇଗୁଡ଼ା ହେଉଛି ଶାଳ ଗଛ। ଯିବା, ପହଞ୍ଚିବା ଏବଂ ପହଞ୍ଚିକି ଦେଖିବା ଭିତରେ ସବୁ ଆଉ କ'ଣ ଅଛି। ଲୋକ ଥିବେ କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ସୁଦ୍ଧା ତ କୌଣସି ଲୋକକୁ ମୁଁ ଦେଖିପାଉନି। ଆଉ ସେଠି ପହଞ୍ଚିଲେ ଜଣାପଡ଼ିବ ଲୋକ ଅଛନ୍ତି କି ନାହିଁ। ଏଇଟା ହେଉଛି ଭୀମକୁଣ୍ଡର ମୁଖ୍ୟ ଦ୍ୱାର। ଆଉ ଭାବୁଥିଲି ଲୋକ ଏତେ କେହି ଆସିନଥିବେ, କିନ୍ତୁ ଏଠି ଆସିଲା ପରେ ଦେଖୁଛି ଏଠି ଲୋକ ଆସିଛନ୍ତି। ଆଉ ବର୍ଷା ଟିକେ ଟିକେ ପକାଉଛି। ବାଇକ୍ଟା ମୁଁ ସେଇଠି ରଖିଦେଇଛି ଆଉ ସେପଟେ ବି ଗୋଟେ ଗାଡ଼ି ଅଛି, କିଛି ଲୋକ ଆସିଛନ୍ତି। ଚାଲନ୍ତୁ ଯିବା ଭିତରକୁ ଏବଂ ଭିତରେ ଦେଖିବା। ଭାଇ, ବର୍ଷା ପ୍ରବଳ। ବର୍ତ୍ତମାନ ଆସିକି ପହଞ୍ଚିଲି ଭୀମକୁଣ୍ଡରେ। ଆଉ ଏଇଟା ଦେଖିପାରୁଥିବେ ଭୀମ ମୂର୍ତ୍ତି। ତ ଭାଇ, ବର୍ତ୍ତମାନ ବର୍ଷା ଛାଡ଼ିଲା ଆଉ ମୁଁ ଯାଉଛି ଏବେ ସାନକୁଣ୍ଡକୁ। ଆଉ ଦେଖିପାରୁଥିବେ, ସେଇଠି ଯେଉଁ ପାଣି ପଡ଼ୁଛି ସେଇଟା ହିଁ ହେଉଛି ସାନକୁଣ୍ଡ। ଆଉ ସେଇଠି ବର୍ତ୍ତମାନ ମୁଁ ଯାଉଛି। ଆଉ ପାହାଚ ଗୁଡ଼ାରେ ପୁରା ପାଣି ହେଇଗଲା ଏବେ। ଜୋରରେ ବର୍ଷାଟା ହେଲା, ପାଖାପାଖି ଘଣ୍ଟେ ଧରିକି ହେଲା ବର୍ଷାଟା। ଆଉ ଏଇଟା ସାନକୁଣ୍ଡକୁ ଯିବା ପାଇଁ ରାସ୍ତା କରିଦେଇଛନ୍ତି। ଦି ସାଇଡ଼୍ରେ ବ୍ୟାରିକେଡ଼ ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଭିଉ ବି ଭଲ ଆସିବ, ଯେହେତୁ ବର୍ଷାଟା ଛାଡ଼ିଛି। ଆଉ ଏଇଟା ହେଉଛି କିଛି ଭୀମକୁଣ୍ଡର ସୁନ୍ଦର ଦୃଶ୍ୟ। ତ ଏଇଟା ହେଉଛି ସାନକୁଣ୍ଡ, ଦେଖିପାରୁଥିବେ ପାଣି କେମିତି ପଡ଼ୁଛି ଆଉ ପାଣିର ଗର୍ଜନଟା କେମିତି ଆସୁଛି ଦେଖନ୍ତୁ। ପାଣିର ଗର୍ଜନଟା ଯେମିତିକି ପୁରା ଗୋଟେ ଭୟଙ୍କର ଶବ୍ଦ ହେଉଛି। ତ ଏଇଟା ହେଉଛି ସାନକୁଣ୍ଡ ଭାଇ, ଦେଖୁଛନ୍ତି ଏଇଟା। ଆଉ ଏପଟେ ବି ଅଛି କିଛି ଯିବା ପାଇଁ ରାସ୍ତା, ଏଇଟା ଦେଖିପାରୁଥିବେ। ଆଉ ସେପଟେ ସବୁ ପିକନିକ୍ ଯିଏ କରିବା ପାଇଁ ଆସନ୍ତି, ସେପଟେ ପିଣ୍ଡି ଅଛି ପିକନିକ୍ କରିବା ପାଇଁ। ଆଉ ଆସିଲା ବହୁତ ଲୋକ ଏଠି ମକର ସଂକ୍ରାନ୍ତିରେ ଆସନ୍ତି ବୁଡ଼ ପକାଇବା ପାଇଁ। ଆଉ ଏଇଠି ସେଇପଟେ ଯେଉଁ ଦେଖିପାରୁଥିବେ, ସେଇପଟେ ସବୁ ଲୋକ ଗାଧୁଆ ପାଧୁଆ କରନ୍ତି। ଏଇଠି ବି ଲୋକମାନେ ଆଗରେ ଗାଧୁଆ ପାଧୁଆ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ମନା କରିଦିଆ ହେଇଛି, ଯେଉଁ ଯାହାଫଳରେ କି ଏଠି ବହୁତ ଲୋକ ଗାଧେଇକି ଲୋକଙ୍କର ଜୀବନ ବି ଯାଇଛି। ଆଉ ଏଇଟା ବର୍ତ୍ତମାନ ଜାଲ ଦେଇ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ବଡ଼ କୁଣ୍ଡକୁ। ପଥରରେ ଲେଖିଦେଇଛନ୍ତି, ଛୋଟ ପିଲାଙ୍କୁ ନିଜ ଆୟତରେ ରଖନ୍ତୁ। ସେପଟେ ଲେଖା ହେଇଛି, ଏଠାରେ ମଦ୍ୟପାନ ଓ ଧୂମ୍ରପାନ କରିବା ଦଣ୍ଡନୀୟ ଅପରାଧ। ମୁଁ ଡାଇରେକ୍ଟ ସାନକୁଣ୍ଡ ଆଡ଼କୁ ପଳେଇ ଆସିଥିଲି। ସେଇଟା ଦେଖିପାରୁଥିବେ, ସେଇଟା ଯେଉଁଟାକି ଭୀମଙ୍କ ମୂର୍ତ୍ତିଟା। ଲୋକ ଆସିଛନ୍ତି, ଏବେ ଆହୁରି ପୁଣି ଆସିଛନ୍ତି। ଆଉ ସେଇଟା ହେଉଛି ସେପଟେ ଗଲା ବେଳକୁ ମୁଁ ଦେଖେଇବି, ସେଠି ଗୋଟେ ମନ୍ଦିର ଅଛି। ଆଉ ସେପଟ ଜାଗାଟା କେମିତି ଅଛି। ଏଠି ଗଛରେ ସବୁ ମାରି ଦେଇଛନ୍ତି, ପୋଷ୍ଟର ମାରି ଦେଇଛନ୍ତି, ବଡ଼ କୁଣ୍ଡକୁ ରାସ୍ତା ଏବଂ ସନ୍ଧ୍ୟା 5 ଘଟିକା ପୂର୍ବରୁ ସ୍ଥାନ ପରିତ୍ୟାଗ କରନ୍ତୁ। ଆଉ ସେପଟେ ଅଛି ସାନକୁଣ୍ଡକୁ ରାସ୍ତା। ଆଉ ଏଇଟା ଯାଉଛି ବଡ଼ କୁଣ୍ଡକୁ ରାସ୍ତା। ଏଠି ବି ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ଏଗୁଡ଼ା ଯେଉଁ ଗୋଲ ଗୋଲ ଦେଖୁଛନ୍ତି, ଏଗୁଡ଼ା ସବୁ ପିଣ୍ଡି ଗୁଡ଼ା, ଯେଉଁଟାକି ପିକନିକ୍ ଟାଇମ୍ରେ ଲୋକମାନେ ଏଠି ପିକନିକ୍ କରିବା ପାଇଁ ଆସନ୍ତି। ଆଉ ଏଇ ପିଣ୍ଡି ଗୁଡ଼ା ବୁକିଂ ହୁଏ, ଆଗରୁ ସବୁ ବୁକିଂ ହୁଏ। ଆଉ ଯଦି ଆପଣମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ଏଇଠି ଆଗରୁ ଫୋନ୍ କରିକି ପିଣ୍ଡି ବୁକିଂ କରିଥିବେ, ନହେଲେ ଏଠି ପିଣ୍ଡି ପାଇବେନି। ଆଉ ନହେଲେ ତଳେ ଆପଣମାନେ ପିକନିକ୍ କରିପାରିବେ। ଆଉ ଏଠି ପିକନିକ୍ କରିବା ପାଇଁ ହେଲେ ଏଠି ପାଣି ବ୍ୟବସ୍ଥା ଅଛି, ସବୁ କିଛି ଏଠି ଟେପ୍ ଅଛି। ଆଉ କିଛି ଅସୁବିଧା ସେମିତି କିଛି ନାହିଁ ପିକନିକ୍ କରିବା ପାଇଁ ହେଲେ। ଏଠି ଗୋଟେ ବସିବା ପାଇଁ ବଢ଼ିଆ ଗୋଟେ କରିଛନ୍ତି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ବଡ଼ କୁଣ୍ଡ। ଆଉ ସେପଟେ ଗୋଟେ ୱାଚ୍ ଟାୱାର ଅଛି। ଯେହେତୁ ଚାରିଆଡ଼େ ଜଙ୍ଗଲ ଅଛି, ଯଦି ଆପଣମାନେ ଏକୁଟିଆ ଆସନ୍ତି ତାହେଲେ ଟିକେ ଆପଣଙ୍କୁ ଡର ଡର ଲାଗିବ। ଆଉ ସାଙ୍ଗମାନଙ୍କ ସହିତ ଆସୁଛନ୍ତି ହେଲେ ତ କିଛି ନାହିଁ, ମଜାମସ୍ତି କରିକି ବୁଲିପାରିବେ। ଏଠି ବି ବସିବା ପାଇଁ ଗୋଟେ ସୁନ୍ଦର ସେ କରିଛନ୍ତି ପିଣ୍ଡି ଟାଇପ୍ର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବଡ଼ କୁଣ୍ଡ। ଆଉ ଟିକେ ଆଗରୁ ଯେଉଁ ଆପଣଙ୍କୁ ସେପଟେ ଯାଇକି କହିଲି ଯେ ସାନ କୁଣ୍ଡ ଦେଖିଲି ଏବଂ ସାନ କୁଣ୍ଡ ଯେଉଁ ପାଣିଟା ଆସୁଛି, ସେଇ ପାଣିଟା ଏଇପଟେ ହିଁ ଆସୁଛି। ଏଇଟା ହେଉଛି ବଡ଼ କୁଣ୍ଡ। ଏଇଠି ପାଣିଟା ଘୁରୁଛି ଏବଂ ଏଠୁ ଘୁରିକି ପୁଣି ଏଇପଟକୁ ପାଣିଟା ପଳେଇ ଯାଉଛି। ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ବଡ଼କୁଣ୍ଡର ଯେଉଁ ୱାଚ୍ ଟାୱାର ଅଛି, ସେ ଟାୱାର ଉପରେ ବର୍ତ୍ତମାନ ଅଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇଟା ମୁଁ ବଡ଼କୁଣ୍ଡ ୱାଚ୍ ଟାୱାର ଆପଣଙ୍କୁ ଦେଖାଉଛି। ସେଇଟା ହେଲା ସାନକୁଣ୍ଡ, ସେଇଠି ଦେଖିପାରୁଥିବେ, ସେଇଠୁ ବି ଲୋକମାନେ କିଛି ଦେଖୁଛନ୍ତି ସେଠି। ଆଉ ପାଣିଟା ଆସିକି ଏଇଟା ସବୁ ଏଠି ଷ୍ଟକ୍ ହେଉଛି ବଡ଼ କୁଣ୍ଡରେ ଏବଂ ଏଇଠୁ ପୁଣି ପାଣିଟା ଏଇପଟେ ହେଇକି ସେ ବାହାରିକି ପଳାଉଛି। ଏଇଟା ହେଉଛି କେଉଁଝର ସାଇଡ଼ରୁ ଯେଉଁ ୱାଚ୍ ଟାୱାରଟା ଆପଣଙ୍କୁ ଯେତେବେଳେ ଦେଖେଇଥିଲି ଟିକେ ଆଗରୁ ଏବେ। ଆଉ ସେପଟେ ବି ଗୋଟେ ଭୀମ ମୂର୍ତ୍ତି ଅଛି, ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ। ସେପଟେ ମୁଁ ଆଉ ଦିନେ ଯିବି, ଆପଣଙ୍କୁ ଦେଖେଇବି ସେପଟ ସାଇଡ଼ଟା ବି। ଆଉ ସେପଟେ ଯେଉଁ ପୋଲଟା କାମ ହେଉଛି, ସେଇଟା ଅଧାରେ ହେଇକି ଅଛି, ତେଣୁକରି ସେପଟେ ଯିବାଟା ସମ୍ଭବ ହେଇପାରୁନି ଏବେ। ଆଉ ଯଦି ସେ ପୋଲଟା କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଏଠି ଗୋଟେ ପ୍ରକାର ଲୋକମାନେ ଯେଉଁମାନେ ଏପଟେ ଆସୁଛନ୍ତି, ଏପଟୁ ବି ସେପଟେ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ସେପଟେ ଆସିଛନ୍ତି, ସେମାନେ ଏପଟକୁ ବି ଆସିକି ଦେଖିପାରିବେ। ମୁଖ୍ୟତଃ ମୟୂରଭଞ୍ଜ ସାଇଡ଼ରେ ରହୁଛି ବଡ଼ କୁଣ୍ଡ ଏବଂ ସାନ କୁଣ୍ଡ ଦେଖିବା ପାଇଁ, ଆଉ କେଉଁଝର ସାଇଡ଼ରେ ରହୁଛି ୱାଚ୍ ଟାୱାରଟା, ଯେଉଁଟାକି ଦେଖିପାରୁଥିବେ ସେପଟେ ଦେଖାଯାଉଛି। ଆଉ ସେପଟୁ ଆପଣମାନେ ବଡ଼ କୁଣ୍ଡ ଏବଂ ସାନ କୁଣ୍ଡକୁ ଦୂରରୁ ଦେଖିପାରିବେ, କିନ୍ତୁ ପାଖରୁ ଏତେ ଉପଭୋଗ କରିପାରିବେନି ମନ ଭରିକି। ତ ଫାଷ୍ଟ ତ ମୁଁ ସେପଟେ ପଳେଇଥିଲି, ବର୍ଷା ଯେହେତୁ ହେଉଥିଲା। ବର୍ଷା ଛାଡ଼ିଲା ପରେ ସେପଟେ ମୁଁ ଫାଷ୍ଟ ସାନ କୁଣ୍ଡକୁ ପଳେଇଥିଲି, ସେ ଦୋକାନରେ ଛିଡ଼ା ହେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ଅଛି। ସେଇଠି କ'ଣ ଲେଖା ହେଇଥିଲା ମନ୍ଦିରର ନାଁଟା ଭୁଲିଗଲି, ସେଠି ଗଲେ ଆପଣଙ୍କୁ ପୁଣି କହିଦେବି ଆଉ ଥରେ। ଆଉ ଏଇଠି ମକରରେ ବିରାଟ ବଡ଼ ମେଳା ହୁଏ। ଆଉ ଦେଖିପାରୁଥିବେ, ଏଇଟା ଭୀମଙ୍କର ମୂର୍ତ୍ତିଟା, ଯେଉଁଟାକି 50 ଫୁଟ ପାଖାପାଖି ହେବ ଏଇଟା। ଆଉ ତ ଯଦି ଆପଣମାନେ ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ଏଠି ପାର୍କିଂ ପାଇଁ ଅଛି, ବସ୍ ପାଇଁ ଅଛି 100 ଟଙ୍କା, ଆଉ ଚାରି ଚକିଆ ଯାନ ପାଇଁ ଅଛି 50 ଟଙ୍କା, ତିନି ଚକିଆ ପାଇଁ 30 ଟଙ୍କା, ଦୁଇ ଚକିଆ ଯାନ ପାଇଁ 10 ଟଙ୍କା। ଆଉ ଯଦି ପିକନିକ୍ କରୁଛନ୍ତି, ତାହେଲେ ବଣଭୋଜି ଚାର୍ଜ ସିମେଣ୍ଟ ପିଣ୍ଡି ପାଇଁ 250 ଟଙ୍କା ଲାଗୁଛି, ଆଉ ତଳେ ପିକନିକ୍ କରିବା ପାଇଁ 150 ଟଙ୍କା ଲାଗୁଛି। ତ ଏଠି ଶୌଚାଳୟ ବି ଅଛି, ଶୌଚାଳୟ ପାଇଁ 10 ଟଙ୍କା ନେଉଛନ୍ତି। ତ ସବୁ ଠିକ୍ଠାକ୍ ଅଛି, ଅବଶ୍ୟ ଜାଗାଟା ଭଲ ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଟିକେ ଆଗରୁ ଯେଉଁ ଦେଖେଇଲି ଆପଣଙ୍କୁ ମନ୍ଦିରଟା, ଯେଉଁ ଏଣ୍ଟ୍ରି ସାଇଡ଼୍ରେ ଅଛି ଲେଫ୍ଟ ସାଇଡ଼୍ରେ, ସେଇଟା ହେଉଛି, ଏଇଟା ହେଉଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଏଠି ମୁଁ ଦେଖିକି ଯାଇଥିଲି, କିନ୍ତୁ ଭୁଲିଗଲି ସେଠି ପହଞ୍ଚିଲା ବେଳକୁ। ତ ଏବେ ମନେ ପଡ଼ିଲା, ଏଇଟା ଦେଖେଇଦେଲି ଆପଣଙ୍କୁ। ସେ ମନ୍ଦିରର ନାଁ ହେଉଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଯେଉଁ ବି ଭିଡ଼ିଓ ନେଇକି ଆସିବି, ତାହା ଆପଣମାନେ ପାଇପାରିବେ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।